ଜଲେବି, ବସିଛୁ କଣ? ଆରେ ଯା, ଜଲ୍ଦି ପାଣି ଆଣିକି ଢାଳେ।
ଜଲେବି, ଜଲ୍ଦି ପାଣି ନେଇକି ଆସ।
ହଁ, ଯାଉ ଯାଉ ଯାଉଛି।
ଜଲେବି, ଗୋଟେ ବି କାମ ଆଜି ପର୍ଯ୍ୟନ୍ତ ତୋ ହାତରେ ଠିକ ସେ ହେଇପାରିଲାନି।
ଆଲୋ ବୋଉଲୋ, ଏ ଦିଦି, ମୋ ଅଣ୍ଟା ଭାଙ୍ଗିଗଲା ନା କଣ ଆଉ?
ଜଲ୍ଦି ପାଣି ନେଇକି ଆସ, ନହେଲେ।
ହଁ, ଆଣୁଛି ଆଣୁଛି। ବୋଉଲୋ, ମୋ ଅଣ୍ଟା ଲୋ, ମରିଗଲି ଲୋ।
ମଲ୍ଲିକା, ଶୁଦ୍ଧି ସ୍ନାନ ତ ତୋର ସରିଗଲା, ଏବେ ତୁ ଅଂଶ ସାଙ୍ଗରେ ମିଶିକି ପୂଜା କରିପାରିବୁ।
ଆଜିର ଦିନଟାକୁ ତ ଏ କେବେ ବି ଭୁଲି ପାରିବନି।
ନନା, ଏବେ ପୂଜା ଆରମ୍ଭ କରନ୍ତୁ।
ୱାଓ, ଦୋଳି! ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ତି। ମୁଁ ଯାଇ ତା ଭିତରେ ଦୋଳି ଖେଳି ଦେଇ ଆସିଲେ କେମିତି ହୁଅନ୍ତା? ଅନ୍ୟା, ଅନ୍ୟା, ଅନ୍ୟା!
ଅନ୍ନି, ତୁ ଏଠି ଦୋଳି ଖେଳିବୁ? ଅଙ୍କଲ, ଅଙ୍କଲ, ଦୋଳି ଟିକେ ରଖନ୍ତୁ, ମୋ ବେଷ୍ଟ ଫ୍ରେଣ୍ଡ ଆସିଛି, ସେ ବସିବ।
କିନ୍ତୁ ମୋ ପାଖରେ ପଇସା ନାହିଁ।
ଅନ୍ନି, ମୁଁ ଅଛି ନା, ମୁଁ ତୋ ପାଇଁ ପଇସା ଦେଇଦେବି।
ତାହେଲେ ତ ବହୁତ ବଢିଆ ହେଲା।
ତୁ ବି ଆଜି କାର୍ତ୍ତିକ ପୂର୍ଣ୍ଣିମା ପୂଜା ପାଇଁକି ଆସିଥିଲୁ?
ମୁଁ, ମୋ ପାପା, ମୋ ଜେଜେବାପା, ମୋ ଜେଜେମା, ପୁରା ଫ୍ୟାମିଲି ସମସ୍ତେ ଆସିଛୁ ଆମେ।
ମୁଁ ବି ମୋ ମାମା ଆଉ ମୋ ମାମୁଁ ମାଇଁଙ୍କ ସାଙ୍ଗରେ ଆସିଛି। ଯାହା ହଉ ଭଲ ହେଇଗଲା, ଆଜି ତୋ ସାଙ୍ଗରେ ଏଇଠି ଦେଖା ହେଇଗଲି। ଦୋଳି ଖେଳି ସାରିଲା ପରେ ମୁଁ ମୋ ମାମାଙ୍କ ସହିତ ତୋତେ ଦେଖା କରେଇଦେବି। ତୁ ସେଦିନ ମାମାଙ୍କୁ ଦେଖିପାରିନଥିଲୁ ନା?
ଠିକ ଅଛି, ଆଜି ଦେଖା ହେଇଯିବ।
ପୂଜା ସମ୍ପୂର୍ଣ୍ଣ ହେଲା। ଏବେ ଆପଣ ସମସ୍ତେ ଯୋଡ଼ ହସ୍ତରେ ଠାକୁରଙ୍କୁ ପ୍ରଣାମ କରନ୍ତୁ। ନଦୀରେ ଡଙ୍ଗା ଭସାନ୍ତୁ।
ଆକା ମା ବଇ।
ପାନ ଗୁଆ ଥୋଇ।
ପାନ ଗୁଆ ତୋର।
ମାସକ ଧର୍ମ ମୋର। ଦେଖ ଆଦ୍ୟା, ଆମ ଦି ଜଣଙ୍କ ଡଙ୍ଗା କେମିତି ଏକା ସାଙ୍ଗରେ ଭାସି ଭାସିକି ଯାଉଛି।
ଇଏ କେବଳ ଗୋଟେ ବିଧି ନୁହେଁ ଆଦ୍ୟା, ଏକଥା ଆମକୁ ଏଇଆ ଦେଖେଇ ଦଉଛି ଯେ ଆମେ ଆମ ବୈବାହିକ ଜୀବନରେ କେମିତି ଏକାଠି ମିଶିକି ଆଗକୁ ବଢ଼ିବା। ସତରେ ଆଦ୍ୟା, ତମେ ଆଉ ମୁଁ, ଆମେ ଦି ଜଣ ଉଭୟ ଉଭୟଙ୍କ ପାଇଁ ଜନ୍ମ ହେଇଛେ।
ଉଭୟ ଉଭୟଙ୍କ ପାଇଁ ଜନ୍ମ ହେଇଛି? ଇଏ ତ କେବଳ କହିବା କଥା ଅଂଶ, ନହେଲେ ଦେଖ ଆଜି ତମେ କୋଉଠି ଆଉ ମୁଁ କୋଉଠି।
ଦିଦି, ମାନିଗଲି ତମକୁ। ତମେ ଯୋଉ ସ୍ୱପ୍ନ ଦେଖିଥିଲ ଅଂଶ ବାବୁଙ୍କ ସାଙ୍ଗରେ ମିଶିକି ପୂଜା କରିବ, ଶେଷରେ ସେ ସ୍ୱପ୍ନ ତମର ପୁରା କରିଦେଲ।
ଅକା ମା ବୋଇ
ପାନ ଗୁଆ ଥୋଇ,
ପାନ ଗୁଆ ତୋର,
ମାସକ ଧର୍ମ ମୋର।
ଆଜି ମୁଁ ବହୁତ ଖୁସି ଅଂଶ। ମୁଁ ଆଜି ଶେଷରେ ତମ ସାଙ୍ଗରେ ମିଶି ତମ ଧର୍ମପତ୍ନୀ ହିସାବରେ ଏ ପୂଜା କରିବାର ସୁଯୋଗ ପାଇଲି। ମୋ ଭାଗ୍ୟ ଦେଖ, ଆଜି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଏକାଠି ମିଶି ଡଙ୍ଗା ଭସଉଛେ। ଏକାଠି ମିଶି ଡଙ୍ଗା ଭସେଇବାର ଅର୍ଥ ସଂସାର ସାଗରରେ ଏକାଠି ମିଶି ନିଜ ଜୀବନ ତରୀକୁ ବାହି ନେବା ସହିତ ସମାନ। ମୁଁ ଆଶା କରୁଛି ଆମ ଦି ଜଣଙ୍କ ଜୀବନ ମଧ୍ୟ ଏମିତି ଏକାଠି ମିଶି ଆଗକୁ ବଢ଼ିବା।
ଆକା ମା ବୋଇ,
ପାନ ଗୁଆ ଥୋଇ,
ପାନ ଗୁଆ ତୋର,
ମାସକ ଧର୍ମ ମୋର।
ତମେ ଟିକେ ସିଆଡ଼େ ଦୂରେ ହେଇକି ଠିଆ ହୁଅ। ମୋ ସାଥିରେ ଏମିତି ଅଠା ଭଳି ଲାଖିକି ରହୁଛ କାହିଁକି?
ସ୍ୱାମୀ ସ୍ତ୍ରୀଙ୍କ ଡଙ୍ଗା ଏକା ସାଙ୍ଗରେ ମିଶି ଯିବା ଦରକାର, ସେଇଥିପାଇଁ ଏମିତି ଲାଗିକି ଛିଡ଼ା ହେଇଛି। ଏଥର ବୁଝିଲ ତ? ଚାଲ ଡଙ୍ଗା ଭସେଇବା।
ଆକା ମା ବଇ,
ପାନ ଗୁଆ ଥୋଇ,
ପାନ ଗୁଆ ତୋର, ମାସକ ଧର୍ମ ମୋର।
ଯା ହଉ, ମୋ ଡଙ୍ଗା ଅଂଶଙ୍କ ଡଙ୍ଗା ସହିତ ମିଶି ଏକଦମ ପାଖାପାଖି ହେଇ ଆଗକୁ ଯାଉଛି।
ଦେଖ ଦିଦି ଦେଖ, ତମର ଆଉ ଅଂଶ ବାବୁଙ୍କର ଡଙ୍ଗା କେମିତି ଏକା ସାଙ୍ଗରେ ଯାଉଛି। ଡଙ୍ଗା ଏକା ସାଙ୍ଗରେ ମିଶିକି ଯିବାର ମାନେ କ'ଣ ଜାଣିଛ ତ? ମାନେ ହେଲା ସାରା ଜୀବନ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଏମିତି ଲାଗି ରହିବ। ହଠାତ୍ ଇଏ କ'ଣ ହେଲା ଦିଦି? କାହାର ନଜର ଲାଗିଗଲା ନା କ'ଣ? ଆଉ ଦେଖୁନ, ତମ ଡଙ୍ଗା ଗୋଟେ ଆଡ଼େ ଆଉ ଅଂଶ ବାବୁଙ୍କ ଡଙ୍ଗା ଆଉ ଗୋଟେ ଆଡ଼େ ଯାଉଛି। ଆରେ ଆରେ, ଇଏ ଡଙ୍ଗା, ଆରେ ସେପଟେ ନୁହେଁ ରେ, ଏପଟେ ଯା, ଏପଟେ ଯା। ହଁ ହଁ, ଆରେ ଆଉ ଟିକେ, ଆଉ ଟିକେ ଯା ସିଆଡ଼େ, ସିଆଡ଼େ ସିଆଡ଼େ। ହଁ ହଁ, ଇଆଡ଼େ ଇଆଡ଼େ ଟିକେ, ଆଉ ଟିକେ, ଆଉ ଟିକେ। ଆରେ ଅଂଶ ବାବୁଙ୍କ ଡଙ୍ଗା ଟିକେ ଲାଗି ହିଁ ଯା, ଲାଗିକି ଯା।
ହେଇ ଦେଖ ଅପା, ମୋର ଆଉ ପୁନିତଙ୍କ ଡଙ୍ଗା ଏକା ସାଙ୍ଗରେ ସେମିତି ଯୋଡ଼ି ହେଇକି ଯାଉଛି।
ମା, ବଡ ମା, ହେଇ ଦେଖନ୍ତୁ, ଅପାଙ୍କର ଡଙ୍ଗା ଭାଇଙ୍କ ଡଙ୍ଗା ଠାରୁ ଅଲଗା ହେଇ ସେମିତି ପାଣିରେ ବୁଡିଗଲା।
ଆରେ, ଏମିତି କେମିତି ହେଲା? ମଲ୍ଲିକାଙ୍କ ଡଙ୍ଗା ବୁଡ଼ିଗଲା କେମିତି?
ମା, ଜଣା ନାହିଁ କେମିତି ଏସବୁ ହେଲା କେଜାଣି।
ଏୟା ତ ହବାର ହିଁ ଥିଲା। ଆଜି ଭଳି ଗୋଟେ ପବିତ୍ର ଦିନରେ ଆମିଷ ଖାଇ ତୁ ଯୋଉ ପାପ କରିଛୁ ନା, ଇଏ ହଉଛି ତାର ସଜା। ତୁ କଣ ଭାବିଥିଲୁ ଶୁଦ୍ଧିକରଣ ଯୋଗୁଁ ତୋ ପାପ ସବୁ ଧୋଇଗଲା? ନାଇଁ, ସ୍ୱୟଂ ଭଗବାନ ତତେ ଏ ସଜା ଦେଇଛନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଏକଥା ଜାଣିଛୁ ନା ନାଇଁ?
ବାସ୍ ଶାଲିନୀ, ବହୁତ ହେଇଗଲା। ଏସବୁ କଥାବାର୍ତ୍ତା କରିବା ପାଇଁ ଏଇଟା ଠିକ୍ ସମୟ ନୁହେଁ। ମଲ୍ଲିକା, ତୁ ବ୍ୟସ୍ତ ହନା। ଡଙ୍ଗା ବୁଡ଼ିଯିବା କିଛି ଅଶୁଭ ସଂକେତ ନୁହେଁ। ସବୁ ଡଙ୍ଗା ଏମିତି ଭାସି ଭାସି ଯାଇ କୂଳରେ ଲାଗିବ, ତାର କିଛି ମାନେ ନଥାଏ। ବେଳେବେଳେ ଡଙ୍ଗାରେ ପାଣି ଭରିଗଲେ ଡଙ୍ଗା ବୁଡ଼ିଯାଏ, ସେଥିପାଇଁ ତୁ ଜମା ଚିନ୍ତା କରନି।
ମା, ପୂଜା ସମ୍ପୂର୍ଣ୍ଣ ହେଇଛି। ମା, ଏବେ ପ୍ରସାଦ ନେଇ ଗରିବ ଲୋକଙ୍କ ଭିତରେ ବାଣ୍ଟି ଦିଅନ୍ତୁ।
ଆଜ୍ଞା।
ସୌଭାଗ୍ୟ, ଦିବ୍ୟା, ଆମର ତ ପୂଜା ସରିଗଲାଣି, ଆମେ ଡଙ୍ଗା ବି ଭସେଇ ସାରିଲାଣି। ଏବେ ଆମେ ଘରକୁ ଯିବା?
ହଁ ଦିଦି।
ଶୁଣ, ତମେ ଦି ଜଣ ସାମାନ ସବୁ ଗୋଟେକି ଧର, ମୁଁ ଯାଇକି ଆନ୍ୟାକୁ ନେଇକି ଆସୁଛି। ସେ ପିଲାର ତ ଏପର୍ଯ୍ୟନ୍ତ ଦୋଳି ଖେଳା ସରିନି।
ଠିକ ଅଛି ଭାଉଜ, ତମେ ଯାଅ, କିନ୍ତୁ ହଁ ଜଲ୍ଦି ପଳେଇ ଆସିବ।
ହଁ।
ମା,
ଆଦ୍ୟା, ଆଦ୍ୟା, ତୁ? ହେ ଭଗବାନ, ଆଦ୍ୟାକୁ ଟିକେ ଦେଖିନାହାନ୍ତି ତ? ଆଦ୍ୟା।
ମୁଁ ଏବେ ଆଦ୍ୟାକୁ ଦେଖିଲି ତ? ନା ନା, ଏଇଟା ମୋର ଭ୍ରମ। ନା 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 ନା, ଏଇଟା ମୋର ଭ୍ରମ ନୁହେଁ। ମୁଁ ଆଦ୍ୟାକୁ ହିଁ ଦେଖିଛି। ହଁ, ଆଦ୍ୟାକୁ ହିଁ ମୁଁ ଦେଖିଛି। ମୁଁ ମୋ ନିଜ ଆଖିରେ ଦେଖିଛି ଆଦ୍ୟାକୁ। ତାମାନେ ଆଦ୍ୟା ବଞ୍ଚିଛି? ଏମିତି କେମିତି ହେଇପାରେ? ଦୀର୍ଘ 6 ବର୍ଷ ହେଲାଣି ଆମେ ମାନି ଆସୁଛୁ ଆଦ୍ୟା ଏ ଦୁନିଆରେ ନାହିଁ, କିନ୍ତୁ ସତ ଆଉ କିଛି। ଆଦ୍ୟା ବଞ୍ଚିଛି, ବଞ୍ଚିଛି ତ ବଞ୍ଚିଛି, ପୁଣି ଆଦ୍ୟା ଏଇ ସହରରେ ଅଛି, ଅଂଶର ଏତେ ପାଖରେ। ମୁଁ ତ ବୁଝିପାରୁନି ଇଏ ଚମତ୍କାର ହେଲା କେମିତି? ତାମାନେ ଏତେ ବର୍ଷ ହେଲାଣି ଆମେ ଯାହା ଭାବି ଆସୁଥିଲୁ ସେସବୁ ମିଛ। ଯଦି ଆଦ୍ୟା ଏଇ ସହରରେ ଅଛି, ତାହେଲେ ଆଜି ମୋ ସାଙ୍ଗରେ ଯେମିତି ତାର ସାମ୍ନାସାମ୍ନି ହେଲା, ହୁଏତ କେବେ ନା କେବେ ଅଂଶ ସାଙ୍ଗରେ ବି ତାର ସାମ୍ନାସାମ୍ନି ହେଇଯାଇପାରେ। ନାଇଁ, ଏମିତି କେବେ ବି ହବନି।
ଏମିତି କେବେ ହବନି ଏକଥା ଭାବିକି ମୁଁ ଏତେ ବର୍ଷ ପରେ ସହରକୁ ପୁଣି ଥରେ ଫେରି ଆସିଲି। କିନ୍ତୁ ଯୋଉ କଥାର ଡର ଥିଲା ଆଜି ଶେଷରେ ସେଇଆ ହେଲା। ମୁଁ ଚାହୁଁନଥିଲି ଯେ ପଟ୍ଟନାୟକ ପରିବାରର କେହି ବି ଜାଣନ୍ତୁ ଯେ ମୁଁ ଏ ସହରରେ ଅଛି ବୋଲି, କିନ୍ତୁ ମା ମୋତେ ଆଜି ଦେଖିଦେଲେ। ମା ତ ଦେଖିଲେ ଦେଖିଲେ, କିନ୍ତୁ ଏକଥା ଯଦି ଆଉ କେହି କି ଅଂଶ ଜାଣନ୍ତି ତାହେଲେ ତ ମୋ ଦୁନିଆ ପୁରାପୁରି ଭାଙ୍ଗି ରୁଚି ଚୁରମାର ହେଇଯିବ। ନାଇଁ, ମୁଁ ଚାହୁଁନି ମୋ ଦୁନିଆ ବିଷୟରେ କେହି ବି ଜାଣନ୍ତୁ, କି ମୁଁ ଚାହୁଁନି ଯେ ମୋ ଆନ୍ୟ ମୋ ଅତୀତ ବିଷୟରେ ଜାଣୁ। ନା ନା ନା, ମୁଁ ମୋର ଆଉ ମୋ ଝିଅର ଦୁନିଆକୁ କେବେ ଭାଙ୍ଗି ଯିବାକୁ ଦେବିନି।
ମୁଁ ମୋ ଅଂଶର ଦୁନିଆକୁ ଭାଙ୍ଗି ଯିବାକୁ ଦେବିନି। ଏତେ ବର୍ଷ ହେଇଗଲାଣି, ଏବେ ଯାଇ ମୁଁ ଅଂଶ ଆଉ ମଲ୍ଲିକାକୁ ଏକାଠି କରିବାରେ ସଫଳ ହେଇପାରିଲିନି। ଏମିତି ସମୟରେ ଯଦି ଆଦ୍ୟା ଅଂଶ ଜୀବନରେ ଆସିବ, ତାହେଲେ ଆଜି ଯାଏ ଅଂଶ ମଲ୍ଲିକାକୁ ଆପଣେଇ ପାରିନି। ହୁଏତ ସେ ଆଦ୍ୟାକୁ ଘୃଣା କରିଥାଇପାରେ। ଆଉ ଏଇ କଥା ବି ତ ସତ, ଅଂଶ ଆଦ୍ୟାକୁ ତା ହୃଦୟରୁ ବାହାର କରିପାରିନି। ଆଜି ଯାଏଁ ସେ ତାକୁ ଭୁଲି ପାରିନି। ଆଦ୍ୟାର ମୋହ, ତା ସ୍ମୃତି ଆଜି ଯାଏଁ ମୋ ପୁଅ ପଛରେ ଛାଇ ପରି ଗୋଡ଼େଇ ଚାଲିଛି। ତେଣୁ ଏତେ ବର୍ଷ ପରେ ମୁଁ ମୋ ପୁଅକୁ ପୁଣି ଥରେ ଦୁଃଖୀ ହେବାକୁ ଦେଇପାରିବିନି।
ପିଲାଦିନରୁ ବହୁତ କଷ୍ଟରେ ମୁଁ ମୋ ଝିଅକୁ ବଢ଼େଇ ଆସିଛି। ମୁଁ ତାକୁ କେବେ ବି ଦୁଃଖୀ ହେବାକୁ ଦେଇପାରିବିନି। ମୋତେ ଏ ବିଷୟରେ ମାଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ତାଙ୍କୁ ଅନୁରୋଧ କରିବା ପାଇଁ ପଡ଼ିବ ଯେ ସେ ଏ କଥାକୁ କେବଳ ନିଜ ଭିତରେ ହିଁ ରଖନ୍ତୁ। ମୁଁ ଅଂଶଙ୍କ ଜୀବନକୁ ପୁଣି ଥରେ ଫେରିଯିବାକୁ ଚାହୁଁଛି, ବୋଧେ ଏ ଭୁଲ ଧାରଣା ପୁଣି ତାଙ୍କ ମନ ଭିତରେ ଆସିଯାଇଛି। ନାଇଁ ନାଇଁ ନାଇଁ, ମୋତେ ତାଙ୍କୁ ବିଶ୍ୱାସ ଦେବାକୁ ପଡ଼ିବ। ମୁଁ ମୋ ଜୀବନରେ ଆଗକୁ ଆଗେଇ ଆସି ସାରିଲିଣି। ମୁଁ ତାଙ୍କ ପାଖକୁ ପୁଣି ଥରେ ଫେରିଯିବାକୁ ଚାହୁଁନି। ମୋତେ ଏ କାମ ମୋ ପାଇଁ ଆଉ ମୋ ଝିଅ ପାଇଁ କରିବାକୁ ହିଁ ପଡ଼ିବ। ଯାଉଛି, ମାଆଙ୍କୁ ମୁଁ ଏବେ ହିଁ କଲ୍ କରିବି।
ଅନନୋନ୍ ନମ୍ବର, ଏତେ ରାତିରେ କାହା ଫୋନ୍ ହେଇଥିବ? ହ୍ୟାଲୋ।
ମା, ମୁଁ ଆଦ୍ୟା କହୁଛି।
ମା ଡାକନି ମତେ, ମୁଁ ତୋ ମା ନୁହେଁ। ଏ ଅଧିକାର ତୁ ବହୁତ ବର୍ଷ ତଳୁ ହରେଇ ସାରିଛୁ। ଫୋନ କାହିଁକି କରିଛୁ କହ।
ମୁଁ ଆପଣଙ୍କ ସହିତ ଦେଖା ହେବାକୁ ଚାହେଁ।
ମୋ ସହିତ? ଏବେ ଆଉ କ'ଣ ବାକି ଅଛି ଯେ ତୁ ମତେ କହିବୁ? ସବୁ କିଛି ତ ଶେଷ କରି ତୁ ଏଠୁ ଚାଲି ଯାଇଛୁ।
ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ କିଛି ବି ମାଗିବିନି କି ମୋର ଆଉ କୌଣସି କଥା ପ୍ରତି ଏବେ ଆଶା ବି ନାହିଁ। କିନ୍ତୁ ଗୋଟେ ଥର ପାଇଁ ମୁଁ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବାକୁ ଚାହୁଁଛି, ଆମ ଦି ଜଣଙ୍କର ମଙ୍ଗଳ ପାଇଁ।